ତ ମାମୁଁ ଘରୁ ସକାଳୁ ସକାଳୁ ବାହାରିକି ପଳେଇ ଆସିଲି। ଆସିକି ମେଡ଼ିକାଲରେ ଡ୍ୟୁଟି ଜଏନ୍ କଲି। ଡ୍ୟୁଟି ଜଏନ୍ କରୁ କରୁ ରଙ୍ଗ ହେଇସାରିଛି ସକାଳୁ ସକାଳୁ। ଆମ ମେଡ଼ିକାଲରେ ସେଲିବ୍ରେସନ୍ ଆମର। ଆଉ ମୋର ସାଙ୍ଗ ଯେଉଁମାନେ ସବୁ କ୍ୟାପିଟାଲ ହେରିକାରେ ସବୁ ଟ୍ରେନିଂ ନେଉଛନ୍ତି, ତାଙ୍କର ସେଠି ବି ଚାଲିଛି ସେଲିବ୍ରେସନ୍। ପ୍ରଭାତ ତ କାଲିଠୁ ବୋଳିକି ରଙ୍ଗ ଚଲେଇଛି, ରଙ୍ଗ ଚଲେଇ ଦେଇଛି ପୁରା। ଆଉ ଆମର ଏଇନା ହବ। ମୁଁ ଆସିଥିଲି ଟିକେ ରଙ୍ଗ ନେବା ପାଇଁକି। ଆମର ଏମଓ ସାର୍ ବି ଆସି ପହଞ୍ଚନ୍ତି ବର୍ତ୍ତମାନ, ଫାର୍ମାସି ସାର୍ ଅଛନ୍ତି, ସମସ୍ତେ ଅଛନ୍ତି। ଏଇନା ହବ, ଖେଳଟା ହବ ଏଇନା। ଡ୍ୟୁଟି ଟାଇମ୍ ସରିଲା ପରେ 11ଟା, ଏବେ 10:30 ପାଖାପାଖି ହେଲାଣି। ଆଉ ଅଧଘଣ୍ଟା ପରେ ଜମିବ ଖେଳ ଏଇନା। ନିରାକାରର ମୋର ବର୍ତ୍ତମାନ ଚାଲିଛି ହଣ୍ଟିଂରେ ଚାଲିଛି, ହୋଲି ହଣ୍ଟିଂ। ଏଇଟା ଅବିର ଧରା ହେଇକି ହୋଲି ହଣ୍ଟିଂରେ ଚାଲିଛି ନିରାକାରର ମୋର। ଆମ ଅଫିସ ପାଖରେ, ବିପି ଅଫିସ ପାଖରେ ପଳେଇ ଜଣକୁ ବୋଳା ହେଲା। ଏଇନା ଆସୁଛୁ ଆଉ ଗୋଟେ ସାଙ୍ଗକୁ, ତାପରେ ଅନ୍ୟମାନଙ୍କ ପାଳି ଅଛି ଗୋଟେ ଗୋଟେ। ଆଉ ଯେଉଁମାନଙ୍କୁ କ୍ୟାମେରା ସାମ୍ନାରେ ଆଣିବାର ଥିବ ସେମାନଙ୍କୁ ଆଣିକି ଦେଖେଇଦେବା। ହଁ। ହଁ, ନିରାକାର ବେଲପଣା ଟିକେ ହଉ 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 ହଉ, ବେଲପଣା ଟିକେ ଟିକେ ହଉ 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 ହେଇଯାଉ। ଚାଲ ତ ଆସିଥିଲୁ ଆଉ ଗୋଟେ ସାଙ୍ଗ ଲଗେଇବା ପାଇଁ କି ହୋଲି। ଏଇଠି ଶାଶ୍ୱତୀ ମ୍ୟାଡାମ, ଶାଶ୍ୱତୀ ମ୍ୟାଡାମ, ବୋଷ ମ୍ୟାଡାମ ଆମର। ତ ସିଏ ବର୍ତ୍ତମାନ ଅଫିସରେ ଅଛନ୍ତି, ତ ତାଙ୍କ ଗାଲରେ ଅଳ୍ପ ଟିକେ ଲଗା ହେଇଛି। ହେଲେ ଆମ ଅବସ୍ଥା ସିଏ ପୁରା ବାର ବଜେଇଛନ୍ତି। ଆହୁରି ଜିନିଷ ଅଛି, ମୁଁ ଭାବିଥିଲି ତା ମୁଣ୍ଡରେ ପୁରେଇ ଦେବି, ଦୟା ଆସିଲା, କଣ କରିବା, ସାଙ୍ଗଟା ଆମର ଆଜି ଅଫିସରେ ଅଛି।
Office time.
So called office time, so called ହଁ, ଏମର୍ଜେନ୍ସି ଡ୍ୟୁଟି।
Emergency duty.
ଆମେ ତ ଛୁଞ୍ଚି ସୂତା ସିଲେଇ କରୁଛୁ ପେସେଣ୍ଟର, ଆମେ ଚପଲ ସିଲେଇ ଦୋକାନ ଆମର। ଆମର ଏମର୍ଜେନ୍ସି ବୋଲେ କିଛି ନାହିଁ। ଠିକ ଅଛି, ଠିକ ଅଛି, ହେଲା। ଆଉ କଣ? ଆମର ବେଲପଣାଟା ହେଲା, ଏଠି ରଙ୍ଗଟା ଲଗା ହେଲା, ଯିବା।
ପଣା ପିଇକି ଆସିଛ?
ତ ରଙ୍ଗ ବୋଳା ବୋଳି ହେଇ ବର୍ତ୍ତମାନ ଆସିକି ନିରାକର ମୋର ବର୍ତ୍ତମାନ କୋଉଠୁ ଅଫିସରୁ, ମେଡିକାଲ ଅଫିସରୁ କାମ ସାରିକି ଆସିଗଲୁ। ବର୍ତ୍ତମାନ ମୁଁ ରାମ ମନ୍ଦିର ପାଖରେ ବର୍ତ୍ତମାନ ଅଛି, ଘରକୁ ଯାଉଛି। ଘରୁ ବହୁତ ଥର ଫୋନ୍ ଆସିଲାଣି। ସକାଳୁ କିଛି ଖାଇନଥିଲି, ଯୋଉଠିକି ଯାଉଛି ଖାଲି ପଣା ପିଉଛି, ବେଲ ପଣା, ଦହି ପଣା, ଆଉ କ'ଣ ନର୍ମାଲ ଲସି ସରବତ ଗୋଟେ ବାହାରେ ଗୋଟେ ଗ୍ଲାସ୍ ପିଆ ହେଇଛି। ଖାଲି ପଣା ଥଣ୍ଡା ପିଇ ପିଇକି ପେଟ ପୁରା ଫୁଲ, ପୁରା ଭରା। ତ ଘରକୁ ଗଲେ ଅରୁଆ ଭାତଟା କେମିତି ଖାଇ ହବ ସେଇଟା ହେଉଛି ଟେନସନ୍। ଦେଖିବା କ'ଣ ହେଉଛି। ଆଉ ଆଜି ହୋଲିରେ ଏ ଭାଇ ଲୋକ ତ ଟ୍ରାଫିକ୍ ଫାଫିକ୍ କିଛି ମାନୁନାହାନ୍ତି, ଯେମିତି ଗାଡ଼ି ଚଲାଉଛନ୍ତି ଭାଇ, କାର ନାହିଁ କାର ନିଶ୍ଚୟ ଆକ୍ସିଡେଣ୍ଟ ହବ। ଦେଖ, ସନ୍ଧ୍ୟାବେଳକୁ ନ୍ୟୁଜ୍ ପଳେଇ ଆସିଥିବ, ଏଠି ଆକ୍ସିଡେଣ୍ଟ ହେଲା, ଏଠି ଇଏ ହେଲା। ଏଠି ଅଫିସ ପାଖରେ ତ, ଆମେ ଯେଉଁ ଅଫିସରେ କାମ କରୁଥିଲା, ଅଫିସ ପାଖରେ ତ ବର୍ତ୍ତମାନ ଗୋଟେ ପିଲାଟାର ଜଷ୍ଟ ଆକ୍ସିଡେଣ୍ଟ ହେଇଛି, ତା ହାତ ଖଣ୍ଡିଆ ମଣ୍ଡିଆ ହେଇଛି, ତାକୁ ପଠା ହେଲା କ୍ୟାପିଟାଲ ହସ୍ପିଟାଲ ପଠେଇଲୁ ଆମେ, ମୁଁ କହିକି କ୍ୟାପିଟାଲ ହସ୍ପିଟାଲ ଗଲା ସେ। ହଉ, ଦେଖାଯାଉ ଆଉ କ'ଣ ହେଉଛି। ଘରକୁ ଗଲା ପରେ ଯଦି ଘର ପାଖରେ ଆଉ କ'ଣ ହବ। ହଁ, ତ ବର୍ତ୍ତମାନ ଘରକୁ ଆସିଯାଇଛି। ଗାଧୁଆ ପାଧୁଆ ସବୁ ବର୍ତ୍ତମାନ ଜଷ୍ଟ ଜଷ୍ଟ ସରିଛି। ହୋଲି ଯଦି ତମେ ଖେଳିଛ, ଗାଧେଇ ସାରିଲା ପରେ ଯଦି ମାଙ୍କଡ଼ ଭଳିଆ ନ ଲାଗୁଛ, ତାହେଲେ କି ହୋଲି ଖେଳିଛ? ଦେଖ ମତେ ଦେଖ, ଯେମିତି ମୁଁ ମାଙ୍କଡ଼ ଭଳିଆ ଦେଖାଉଛି, ଓଠ ପାଖରେ ଟିକେ, ନିଶରେ ଟିକେ, ଆଖି ତଳେ ଟିକେ, ପୁରା ପାତି ମାଙ୍କଡ଼। ୟେସ୍। ହଁ, ତା ଠିକ୍ ଅଛି, ଏତିକିରେ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋଲି ତ ଯାହା ହେଇଛି ହେଇଛି, ଏସବୁ ଅବିର ଗୁଡ଼ାକ ସାଙ୍ଗରେ ମୁଣ୍ଡ ଫୁଣ୍ଡ ମିଶିକିରେ ସେ ଜଣା ପଡୁନି। ଘରକୁ ଗଲେ ଗାଧେଇଲେ ଯାହା ହବ। ଦେଖିପାରୁଥିବ ଅବସ୍ଥା କ'ଣ ହେଇଛି, ପୁରା ବ୍ୟାଣ୍ଡ ବାଜି ଯାଇଛି ଦେହ ହାତ। ଗାଡ଼ିର ବି ସେୟା ହେଇଯାଇଛି, ଗାଡ଼ିରେ ଏଇଠି ପଡ଼ିଯାଇଛି ଟିକେ ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଯାଇଛି, ଛତୁ ଜିନିଷ। ଠିକ୍ ଅଛି, ଭିଡ଼ିଓ ଆପଣ ଯଦି ଦେଖିଛ, ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଆଉ କମେଣ୍ଟ କରି ଜଣାନ୍ତୁ ନିଜର ମତାମତ, ଭିଡ଼ିଓ କେମିତି ଲାଗିଲା, ହୋଲି କେମିତି ସେଲିବ୍ରେଟ୍ କଲେ ନିଜ ସାଙ୍ଗମାନଙ୍କ ସହ। ମୁଁ ଯେମିତି ମୋ ସାଙ୍ଗମାନଙ୍କ ସହ ଦେଖା ହେଲି, ଯୋଉଠି ବ୍ଲଗ୍ କରିପାରିନି ସେଠି ଖାଲି ଫଟୋ ଉଠେଇ ଦେଇଛି। ଏଠି ଯେମିତି ସ୍ୱାତି ଲକିଙ୍କର ତାଙ୍କ ସହ ଦେଖା ହେଲି, ଯାଇକି ଆମେ ରଙ୍ଗ ମରାମରି ହେଲୁ। ବାସ୍, ଏହା ହେଉଛି କଥା। ସବୁକିଛି ବର୍ତ୍ତମାନ ଗୋଟେ ଛୋଟ କ'ଣ ଟାଇମ୍ ଲ୍ୟାପ୍ସ, ନର୍ମାଲ ଫଟୋର ଗୋଟେ ଭିଡ଼ିଓ ବନେଇଦେବା, ସେଇଥିରେ ଆସିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।